ବାହାନଗାଠାରେ ହୋଇଥିବା କରମଣ୍ଡଳ ଏକ୍ସପ୍ରେସ୍ ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପୁଣ୍ୟ ଆତ୍ମାମାନଙ୍କ ସଦ୍ଗତି ପ୍ରାପ୍ତି ପ୍ରାର୍ଥୀ 2 ମିନିଟ୍ର ନୀରବ ପ୍ରାର୍ଥନା ସହିତ ଚିକିତ୍ସିତ ହେଉଥିବା ବ୍ୟକ୍ତିବିଶେଷମାନଙ୍କ ଆଶୁ ଆରୋଗ୍ୟ ନିମନ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାମୂହିକ ଦୀପଦାନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଖଡ଼ିପଦା ସରପଞ୍ଚଙ୍କ ପ୍ରତିନିଧି ଅଜୟ ସାହୁ, ଡକ୍ଟର ହିତବ୍ରତ ବାହିନୀପତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରସା ସୁଷମା ସାହୁ, ସ୍ଥାନୀୟ ବୟୋଜ୍ୟେଷ୍ଠ ବାସିନ୍ଦା, ଅନୁଷ୍ଠାନର ଅନ୍ତେବାସୀ ତଥା ସଦସ୍ୟ ହରିହର ବେହେରା, ସୌମ୍ୟ ହୋତା, ରାକେଶ ଦାସ, ମନୋରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ସୁଚରିତା ପାଢ଼ୀ ପରିଚାଳନା କରିଥିଲେ।
ସେ ଆମର ଜଣେ ଥିଲେ, ତାଙ୍କ ବୋଉ ତାଙ୍କ ବାବାଙ୍କ ସହିତ ଭଲ ସମସ୍ତେ ଥିଲେ। ମୁଁ ଏଇ ମୋର ଜାଣିନଥିଲି, ସେ କହିଲା ଚିହ୍ନା ଯେତେବେଳେ ମୁଁ ଚିହ୍ନିଲି, ଛୋଟ ଛୋଟ ହେଇଥିଲି ଦେଖିଲି।
ରମେଶ ଲଗେଇବା ରହିଛି। ହଁ, ଆସ୍ତେ ଥୁଅନ୍ତୁ, ଆସ୍ତେ, ପୁରା ଆସ୍ତେ, ପୁରା ଧୀରେ ଥୁଅନ୍ତୁ, ହେଇଥିଲେ ବାସ୍ ଲାଗିବ।
ପ୍ରାର୍ଥନା ତାପରେ କରିବା।
ଆସନ୍ତୁ ଆସନ୍ତୁ, ନାଇଁ, ଆସନ୍ତୁ ଟିକେ, ଆସନ୍ତୁ, ହାତ ଲଗେଇ ଦିଅନ୍ତୁ।
ସମସ୍ତେ ହାତ ଲଗେଇବେ ଏଇଟା।
ଆସନ୍ତୁ ଆସନ୍ତୁ, ଠିକ ଅଛି, ଠିକ ଅଛି। କରମଣ୍ଡଳ ଏକ୍ସପ୍ରେସରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଇଛି, ବହୁତ ଲୋକଙ୍କର ମୃତ୍ୟୁ ହେଇଛି। ସେଇ ଅମର ଆତ୍ମାଙ୍କର ସଦ୍ଗତି, ପୁଣ୍ୟ ସଦ୍ଗତି ନିମନ୍ତେ ଏବଂ ଯେଉଁମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବେ।
ପ୍ରାର୍ଥନାଟା ଆରମ୍ଭ କରନ୍ତୁ।
ଆମେ 2 ମିନିଟ୍ରେ ଗୋଟେ ରଖିବା ନୀରବ ପ୍ରାର୍ଥନା।
ପ୍ରାର୍ଥନା ତ ଠିଆ ହେବେ ସାଇଲେଣ୍ଟ ଆରମ୍ଭ।
2 ମିନିଟ୍ ହେଲେ କହିବ।
କାଲି କରିଥିଲେ, ପହରଦିନ କରିଥିଲେ ଗୁଣ୍ଡିଚାରେ।
ମୋ ଫୋନ୍ ଧରୁଛୁ ନା ମୋର?
ଝିଅ, ଆଉ ଟିକେ ଟିକେ ସେଇଟା ତଳୁ ଭିଡ଼ି ଦଉନ, ବେଣ୍ଡ ବଙ୍କା ହେଇଯାଉଛି।
ଏ ପୁଅ, ଏ ପୁଅ।
ହଁ ପରା।
ଆପଣ ପରିଚୟ ଆଜ୍ଞା?
ମୁଁ ଜୟ ଜଗନ୍ନାଥ ସମୂହ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଆଜିର ଯେଉଁ ଦୀପଦାନ ଦିଆହେଉଛି, ଆର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେଉଁ 2 ତାରିଖ ଦିନ ଶୁକ୍ରବାର ଦୁର୍ଘଟଣା, ରେଳ ଦୁର୍ଘଟଣା ହେଇଥିଲା ବାହାନଗାରେ, ବାଲେଶ୍ୱରଠାରେ ଯେଉଁ ଲୋକଙ୍କର ମୃତ୍ୟୁ ହୋଇଥିଲା, ସେମାନଙ୍କର ଆତ୍ମା ଶାନ୍ତି ପାଇଁ ଆମେ ମା ଜାଗେଶ୍ୱରୀ ଗ୍ରାମଦେବତୀଙ୍କ ପାଖରେ ଆଜି ଦୀପଦାନ କରିଥିଲୁ ଆଉ 2 ମିନିଟ୍ ମଧ୍ୟ ନୀରବ ପ୍ରାର୍ଥନା ରକ୍ଷା କରିଥିଲୁ।
ଆଜ୍ଞା, ତ ଆଗକୁ ଆପଣ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ ଯେଉଁମାନେ ହସ୍ପିଟାଲରେ ପଡ଼ିଛନ୍ତି?
ଯେଉଁମାନେ ହସ୍ପିଟାଲ ପଡ଼ିଛନ୍ତି ଆଶୁ ଆରୋଗ୍ୟ ପାଇଁ, ବହୁତ ଜଲ୍ଦି କେମିତି ସେମାନେ ଆରୋଗ୍ୟ ହେଇ ଫେରି ଆସନ୍ତି ତାଙ୍କ ଘରକୁ। ଆଉ ବହୁତ ଲୋକଙ୍କ ଧନ ଜୀବନ ସବୁ ଯାଇଛି, ସେଗୁଡ଼ା ଦୁଃଖ ଲାଗୁଛି, ସେ ଯାହା ସବୁ ଆମେ ସବୁ ଦେଖିଲେ ଟିଭିରେ।
କାଲି ଓଙ୍କାରେଶ୍ୱର ପାଖରେ ଗୋଟେ ବସ୍ ମାରିକି ବି 3 ଜଣ ମରିଛନ୍ତି, ସେମାନଙ୍କ ପାଇଁ?
ସେମାନଙ୍କ ପାଇଁ ମଧ୍ୟ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ କେମିତି ଶାନ୍ତି ଦିଅନ୍ତୁ। ଯାହା ତ କ୍ଷତି ହେଇଯାଇଛି ଆଉ ଫେରିବନି, ଅପୂରଣୀୟ କ୍ଷତି ସେଗୁଡ଼ା ସବୁ, କିନ୍ତୁ ତାଙ୍କ ପରିବାରକୁ କେମିତି ଶାନ୍ତି ଦିଅନ୍ତୁ, ସାହାଯ୍ୟ କରନ୍ତୁ ଭଗବାନ, କେମିତି ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆଜ୍ଞା, ଧନ୍ୟବାଦ।
ଆଉ ମା ଜାଗେଶ୍ୱରୀ ଠାକୁରାଣୀ କେମିତି ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଫାଉଣ୍ଡେସନର ସମସ୍ତ ବ୍ୟକ୍ତିବୃନ୍ଦ। ଆଜି।
ଆମେ ଏଇ ବାହାନଗା ଆକ୍ସିଡେଣ୍ଟ ଯେଉଁ ବାଲେଶ୍ୱର ହେଇଥିଲା, ତାର ଶୋକସନ୍ତପ୍ତ ପରିବାର ଯେଉଁମାନେ ପ୍ରାଣ ହରାଇଛନ୍ତି ଆଉ ଯେଉଁମାନେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଦୀପଦାନ କରୁଛୁ ଏଇଠି ସଂକଳ୍ପ ଫାଉଣ୍ଡେସନ ତରଫରୁ, ଏଇଠି ଜାଗେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ। କେମିତି ଜଗନ୍ନାଥ ତାଙ୍କୁ ବହୁତ ଜଲ୍ଦି, ଯେଉଁମାନେ ମୃତ ହେଇଯାଇଛନ୍ତି ତାଙ୍କୁ ତ ମୃତ ବ୍ୟକ୍ତିଙ୍କର ଆମେ ତ ଜୀବନ ଫେରାଇବାନି, କିନ୍ତୁ ଆମେ ତାଙ୍କ ପାଇଁ ଦୁଃଖ କରିପାରିବା। ଆଉ ଯେଉଁମାନେ ଆକ୍ସିଡେଣ୍ଟରେ ସବୁ ଏବେ ଚିକିତ୍ସିତ ହେଉଛନ୍ତି ବିଭିନ୍ନ ଡାକ୍ତରଖାନାରେ ଓଡ଼ିଶାର, ଭୁବନେଶ୍ୱର, କଟକ, ବାଲେଶ୍ୱର, ଭଦ୍ରକ, ସୋର ଡାକ୍ତରଖାନାରେ, ସେମାନେ କେମିତି ଜଲ୍ଦି ଭଲ ହେଇକରି ତାଙ୍କ ନିଜ ନିଜ ଘରକୁ ଯାଆନ୍ତୁ, ସେତିକି କାମନା କରିବି, ବାସ୍।
ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ରାମଗିରି ନୋଡାଲ ଉଚ୍ଚ ବିଦ୍ୟାଳୟର।
ଆଜିର ଯେଉଁ ଦୀପଦାନ କାର୍ଯ୍ୟକ୍ରମ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦୀପଦାନର ମୁଖ୍ୟ ଉଦ୍ଦେଶ୍ୟ, ନିକଟରେ 2 ତାରିଖରେ ଶୁକ୍ରବାର 4ଟା 55, 6ଟା 55 ମିନିଟ୍ରେ ଯେଉଁ ମର୍ମନ୍ତୁଦ, ହୃଦୟ ବିଦାରକ ଏବଂ ଛାତି ଥରା କରମଣ୍ଡଳ ଏକ୍ସପ୍ରେସର ଯେଉଁ ଦୁର୍ଘଟଣା ଘଟିଯାଇଛି, ତା ଦେହରେ ଆମେ ସମସ୍ତେ ମର୍ମାହତ ଏବଂ କେତେ ଜଣ ଯେଉଁ ଜଣ ବ୍ୟକ୍ତିବିଶେଷମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଉ କିଛି ବି କରିନପାରିବା ଦୃଷ୍ଟିରୁ ଏ ଛୋଟିଆ ପ୍ରୟାସଟିଏ ରଖିଛୁ। ଆମର ଗ୍ରାମ ଦେବତୀ ଜାଗେଶ୍ୱରୀଙ୍କ ମନ୍ଦିରରେ ଠାକୁରାଣୀଙ୍କ ପ୍ରାଙ୍ଗଣରେ ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ, ତାଙ୍କର ସମସ୍ତ ପରିବାରକୁ ବା ଯେଉଁତକ ମୃତାହତ ହେଇଛନ୍ତି, ଯେଉଁମାନେ ଆହତ ହେଇଛନ୍ତି ଏବଂ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ସମସ୍ତେ ସେମାନଙ୍କୁ ସାହସ ଦିଅନ୍ତୁ ଏବଂ ସେମାନେ ପୁଣି ଥରେ ଆରୋଗ୍ୟ ଲାଭ, ଆଶୁ ଆରୋଗ୍ୟ ଲାଭ କାମନା କରି ଆମେ ଏତିକି ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରିକିରି ସାମୂହିକ ଦୀପଦାନ କରିବା ବ୍ୟବସ୍ଥା କରିଛୁ।
ଧନ୍ୟବାଦ।
ଯିବା।
ଆଜ୍ଞା, ପରିଚୟ ଆଜ୍ଞା?
ମୁଁ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟରୁ ପ୍ରେସିଡେଣ୍ଟ ସୁଚରିତା ପାଢ଼ୀ।
ଆଜିର ଆପଣ ଏ ଦୀପଦାନର ଯେଉଁ କରିଛନ୍ତି କାର୍ଯ୍ୟକ୍ରମ, ଏଭଳି ଆଶା କ'ଣ ପାଇଁ କରିଥିଲେ, ଏଭଳି ମାନେ ପ୍ରୟାସ କ'ଣ ପାଇଁ କରିଥିଲେ?
ସମସ୍ତେ ପୁରା ସାରା ବିଶ୍ୱ କହିଲେ ଥରି ଯାଇଛି, ସାରା ବିଶ୍ୱ ଥରି ଯାଇଛି। ଗୋଟେ ଏମିତି ମର୍ମନ୍ତୁଦ ଦୁର୍ଘଟଣା ରେଳ ମାନେ ଇତିହାସରେ ବୋଧହୁଏ ପ୍ରଥମ। ବହୁତ ଦୁଃଖ ଲାଗିଛି, ଦେଖିଛୁ ଆମେମାନେ ତ ଏଠି ବସିଛୁ, ଦେଖିଲୁ ଟିଭିରେ, ଆମକୁ କେତେ କଷ୍ଟ ହେଲା। ଆଉ ଯେଉଁମାନଙ୍କ ସହିତ ହେଲା ସେ ଜିନିଷ, ସେଇଟା କେତେ ତାଙ୍କୁ କଷ୍ଟ ହେଇଥିବ, ତାଙ୍କ ପରିବାର। ଏତିକି ଆମେ ଏଠି ଯେହେତୁ ମହାପ୍ରଭୁଙ୍କ ଧାମରେ ଅଛୁ, ତାଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ ସଂକଳ୍ପ ଅନୁଷ୍ଠାନର ଛୋଟ ଛୋଟ ଛୁଆ, ସ୍ଥାନୀୟ ବାସିନ୍ଦା ଆଉ ଅନ୍ତେବାସୀମାନଙ୍କୁ ନେଇକି ଦୀପଟିଏ ଦେଇ, ଯେଉଁମାନେ ମାନଙ୍କର ମାନେ ଚିକିତ୍ସା ହେଉଛନ୍ତି ତାଙ୍କର ଆଶୁ ଆରୋଗ୍ୟ ସହିତ, ଯେଉଁମାନଙ୍କର ମାନେ ମୃତ୍ୟୁ ସହିତ ଯେଉଁମାନେ ମୃତ୍ୟୁ ଗମନ କରିଛନ୍ତି ସେମାନଙ୍କର ପୁଣ୍ୟାତ୍ମା ସଦ୍ଗତି ନିମନ୍ତେ ସଂକଳ୍ପ ଅନୁଷ୍ଠାନ ଏକ ଛୋଟିଆ ପ୍ରୟାସ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।